ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନମସ୍କାର। ପ୍ରଭୁ ବହୁଳ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଲୋକମାନେ, ଅନୁଗ୍ରହ କରନ୍ତୁ। ଆସ, ଆଜି ଆମେ ଧ୍ୟାନ କରିବା ପ୍ରଭୁଙ୍କର ଆଜ୍ଞାକାରୀ ହେଲେ ଆମେ କ'ଣ କ'ଣ ଆଶୀର୍ବାଦ ପାଇବା। ପ୍ରିୟ ଲୋକମାନେ, ତାହା ବିଷୟରେ ଆମେ ଆଜି ଜାଣିବା। ପ୍ରଭୁଙ୍କର ଆଜ୍ଞାକାରୀ ଆମେ ହେବାର ଅଛି। ଦେଖନ୍ତୁ, ରୋମୀୟ 5 ତାର 19 ପଦରେ ଲେଖା ହେଇଛି, କାରଣ ଯେପରି ଜଣକର ଅନାଜ୍ଞା ବହତା ଦ୍ୱାରା ଅନେକ ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେଲେ। ଦେଖ, ଜଣକର ଅନାଜ୍ଞାବହ ହେତୁ ସମସ୍ତେ ପାପୀ ହେଲେ। ପୁଣି କିଏ ସେ ଅନାଜ୍ଞାବହ ହେଇଛନ୍ତି? ଆଦାମ ସେ ଅନାଜ୍ଞାବହ ହେଇଥିଲେ, ପ୍ରଥମ ଆଦାମ। ମାତ୍ର ଶେଷ ଆଦାମ କିଏ? ଯୀଶୁ। ଯୀଶୁ ଆଜ୍ଞାବହତା ହେତୁ ସମସ୍ତେ କ'ଣ ହେଇଛନ୍ତି? ଧାର୍ମିକତା ପାଇଛନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଦେଖ, ଆଜ୍ଞାବହତା, ଆଜ୍ଞାବାହତା ଆମକୁ କ'ଣ ଆଣିଦେବ? ଧାର୍ମିକତା ଆଡ଼େ କଢ଼ାଇ ନେବ। ପ୍ରିୟ ଲୋକମାନେ, ଆମେ ଆଜ୍ଞାକାରୀ ହେବାର ଅଛି। ବାଇବେଲର ସବୁ ବାକ୍ୟ ଆମେ ଶୁଣିକି, ଆମେ ବିଶ୍ୱାସ କରିକି ଆଜ୍ଞାକାରୀ ଯେତେବେଳେ ହେବା, ପ୍ରଭୁ ଆମକୁ ବହୁ ଗୁଣରେ ଆଶୀର୍ବାଦ କରିବେ, ଆମେ ଧାର୍ମିକ କରିବେ ସେତେବେଳେ। ଦେଖ, ଆବ୍ରାହମ ମଧ୍ୟ ଆଜ୍ଞାକାରୀ ହେଲା ତାର ପୁଅକୁ ଦେବା ପାଇଁ ବଳିରେ ପରମେଶ୍ୱରଙ୍କ ନିମନ୍ତେ, ସେଥିପାଇଁ ସେ ଧାର୍ମିକ ଗଣିତ ହେଲା। ମୋର ପ୍ରିୟ ଲୋକମାନେ, ଆଜ୍ଞାକାରୀ ପ୍ରଭୁ ଯୀଶୁ ଆଜ୍ଞାକାରୀ ହେଲେ ପିତାଙ୍କର, ଯଦ୍ୱାରା କି ଆମେ ସବୁ ଧାର୍ମିକତା ଆଜି ହେଇଛୁ, ଆମେ ପ୍ରଭୁଙ୍କର ସନ୍ତାନ ମାନେ ଆଜି ହେଇଛୁ। ମୋର ପ୍ରିୟ ଲୋକମାନେ, ସେଥିପାଇଁ ଆଜ୍ଞାକାରୀ ହେଉଛି ମୁଖ୍ୟ ବିଷୟ। ତାପରେ ପ୍ରଥମ ବଂଶାବଳୀ ତାର 21ର 1, ପ୍ରଥମ ବଂଶାବଳୀ 21ର 1ରେ ଯେତେବେଳେ ଆମେ ଦେଖିବା ପ୍ରିୟ ଲୋକମାନେ, ପ୍ରଥମ ବଂଶାବଳୀ 21ର 1ରେ, ଅନନ୍ତରେ, ପ୍ରଥମ ବଂଶାବଳୀ 21ର 1ରେ ଦେଖିବା, ଅନନ୍ତରେ ଶୈତାନ ଇସ୍ରାଏଲ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲ ଗଣନା କରିବା ପାଇଁ ଦାଉଦକୁ ପ୍ରବର୍ତ୍ତାଇଲା। ଦେଖନ୍ତୁ, ଶୈତାନ ପୁଣି ଦାଉଦ ଭିତରେ କାର୍ଯ୍ୟ କରିକି ଇସ୍ରାଏଲକୁ ଗଣନା କରିବା ପାଇଁ ପ୍ରବର୍ତ୍ତାଇଲା ପୁଣି, ବୁଝିଲେ ନା? ଦାଉଦ ଅନାଜ୍ଞାକାରୀ ହେଲେ ସେଠି ପ୍ରିୟ ଲୋକମାନେ। ସେଥିପାଇଁ କ'ଣ ହେଲା ଜାଣିଛ କି? ସେଠି କ'ଣ ହେଲା? ମାନେ ଭୟଙ୍କର ମହାମାରୀ ଆସିଲା ସେ ଦେଶରେ, ବୁଝିଲ ନା? ଦାଉଦ ଗଣିଲା ଇସ୍ରାଏଲ କେତେ ଜଣ ଅଛି, ଗଣନା କଲା ସେ। ସେଥିପାଇଁ ଅନାଜ୍ଞାବହ ହେତୁ ମାନେ ସେଠି କ'ଣ ହେଲା? ଅନେକ ରୋଗ ପୀଡ଼ା ସେଟା ହେଲା ପ୍ରିୟ ଲୋକମାନେ। ତାପରେ ଦାଉଦ ସେ ଅଧ୍ୟାୟରେ 21ର 17ରେ ଯେତେବେଳେ ଆମେ ଦେଖିବା, ଦେଖନ୍ତୁ, ପୁଣି ଦାଉଦ ପରମେଶ୍ୱରଙ୍କୁ କହିଲେ, ମାନେ ଲୋକେ ଗଣନା କରିବାକୁ ଯେ ଆଜ୍ଞା ଦେଲା ସେ କ'ଣ ମୁଁ ନୁହେଁ? ମୁଁ ସିନା ପାପ କରିଅଛି, ଅତି ଦୁଷ୍କର୍ମ କରିଅଛି, ମାତ୍ର ଏଇ ମେଷଗଣ କ'ଣ କଲେ? ବିନୟ କରୁଅଛି, ହେ ସଦାପ୍ରଭୁ ଆମେ ପରମେଶ୍ୱର, ଆମର ପରମେଶ୍ୱର, ତୁମେ ହସ୍ତ ମୋ ପ୍ରତିକୂଳରେ, ମୋ ପିତୃଗଣ ପ୍ରତିକୂଳରେ ହେଉ, ମୋତେ ତୁମର ଲୋକମାନଙ୍କୁ ପ୍ରହାର କରିବା ପାଇଁ ସେମାନଙ୍କୁ ପ୍ରତିକୂଳ ନ ହେଉ। ଦେଖ, ତାପରେ ସେ ପଶ୍ଚାତାପ କଲା ପ୍ରିୟ ଲୋକମାନେ। ଦାଉଦ ପଶ୍ଚାତାପ କଲା, ପ୍ରଭୁ ମୁଇଁ ଭୁଲ କଲି, ମୋତେ କ୍ଷମା କର, ଅନାଜ୍ଞାକାରୀ ମୁଇଁ ହେଲି, ପ୍ରଭୁ ମୋତେ କ୍ଷମା କର, ଏମାନଙ୍କୁ ସୁସ୍ଥ କରିଦିଅ ବୋଲି ସେ କହିଲା ପ୍ରିୟ ଲୋକମାନେ। ସେଥିପାଇଁ ଅନାଜ୍ଞାକାରିତା କ'ଣ ଆଣିବ? ରୋଗ ଆଣିବ, କଷ୍ଟ ଆଣିବ, ଦୁଃଖ ଆଣିବ, ସମସ୍ୟା ଆଣିବ। ଦେଖ, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଜି ଆଜ୍ଞାକାରୀ ହେଉନାହାନ୍ତି। ସେମାନେ କେତେ ବାକ୍ୟ ଶୁଣୁଛନ୍ତି, କେତେ ଏଇଟା କରୁଛନ୍ତି, ସେମାନେ ଆଜ୍ଞାକାରୀ ହେଉନାହାନ୍ତି। ଅନାଜ୍ଞାକାରୀ ଲାଗି ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ତାଡ଼ନା ସବୁ ଆସିବ ପ୍ରିୟ ଲୋକମାନେ। ଆମେ ପ୍ରଭୁକୁ ଜାଣିକି ଆମର ଆଜ୍ଞାକାରୀ ହେବାର ଅଛି ପ୍ରିୟ ଲୋକମାନେ। ଆଜ୍ଞାକାରୀ ହେଲେ ଏକା ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନାଜ୍ଞାକାରୀ ହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ନାହିଁ ପ୍ରିୟ ଲୋକମାନେ। ଆମେ କେତେ ବର୍ଷର ବିଶ୍ୱାସୀ ହେଉ, ଆମେ କେତେ ପୁରୁଣା ଖ୍ରୀଷ୍ଟିଆନ ହେଉ, ଆମେ କେତେ ବିଶ୍ୱାସୀ ହେଲେ ମଧ୍ୟ ଆଜ୍ଞାକାରୀ ହେଲେ ଏକା ମାନେ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ଦେଖିପାରିବା। ଅନେକ ଲୋକ ଜଗତରେ ଅଛନ୍ତି, ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟଙ୍କ ଲୋକ ବୋଲି କହୁଛନ୍ତି ସତ କଥା, ମାତ୍ର ସେମାନେ ଆଜ୍ଞାକାରିତା ସେମାନଙ୍କ ଜୀବନରେ ଦେଖାଯାଉନାହିଁ ପ୍ରିୟ ଲୋକମାନେ। ଆଜ୍ଞାକାରୀ ନାହିଁ ସେମାନଙ୍କ ଲାଇଫରେ। ସେଥିପାଇଁ ସେମାନଙ୍କ ଜୀବନରେ ଅନେକ ବର୍ଷ ହେଲା ସିନା ଆଶୀର୍ବାଦକୁ ଦେଖିପାରୁନାହାନ୍ତି। ତାଙ୍କ ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟକୁ ସେମାନେ ଦେଖିପାରୁନାହାନ୍ତି, ପରମେଶ୍ୱରଙ୍କର ମହିମାକୁ ସେମାନେ ଦେଖିପାରୁନାହାନ୍ତି, ପରମେଶ୍ୱରଙ୍କର ଶକ୍ତିକୁ ତାଙ୍କ ଜୀବନରେ ଦେଖିପାରୁନାହାନ୍ତି। ସେମାନେ କେତେ ଲୋକ ସେମିତି ଏକ ଅନାଜ୍ଞାକାରୀ ଏକ ରହିଯାଇଛନ୍ତି। ସେଥିପାଇଁ ଆଜି ହେଲେ ମିଶା ଆମେ ଆଜ୍ଞାକାରୀ ହେବା, ପରମେଶ୍ୱର ବାକ୍ୟ ସବୁର ଆମେ ଆଜ୍ଞାକାରୀ ହେବା, ଆମେ ଆଶୀର୍ବାଦ ପାଇବା ପ୍ରିୟ ଲୋକମାନେ। ଦେଖନ୍ତୁ, ଗୀତ ସଂହିତା ତାର ଦେଖିପାରିବା 32ର 5। ଗୀତ ସଂହିତା 32ର 5ରେ କିଛି ଲେଖା ହେଇଛି? ଦେଖ କ'ଣ ଲେଖା ହେଇଛି। ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମେ ମୋର ମାନେ ପାପ ଘଟିତ ଅଧର୍ମକୁ କ୍ଷମା କଲ। ଦେଖ, ସଦାପ୍ରଭୁ ପାଖରେ ଆମେ ପାପକୁ ଲୁଚାଇବାର ନାହିଁ ପ୍ରିୟ ଲୋକମାନେ, ସ୍ୱୀକାର କରିବାର ଅଛି। ସ୍ୱୀକାର କଲେ ଦେଖ, ମୁଁ ତୁମ ନିକଟରେ ଆପଣା ପାପକୁ ସ୍ୱୀକାର କଲି। ଦାଉଦ କହିଲେ, ମୁଁ ତୁମ ନିକଟରେ ପାପକୁ ସ୍ୱୀକାର କଲି, ଆପଣା ଅଧର୍ମକୁ ଲୁଚେଇଲି ନାହିଁ। ସେ ଅଧର୍ମକୁ ଲୁଚେଇଲେ ନାହିଁ ଦାଉଦ, ପାପକୁ ସ୍ୱୀକାର କଲେ ପରମେଶ୍ୱରଙ୍କ ପାଖରେ। ସେତେବେଳେ କ'ଣ ହେଲା? ମୁଁ କହିଲି, ମୁଁ ସଦାପ୍ରଭୁ ନିକଟରେ ଆପଣ ଅପରାଧ ସ୍ୱୀକାର କରିବି। ଦେଖ, ସଦାପ୍ରଭୁ ନିକଟରେ ଆପଣ ଅପରାଧକୁ ସ୍ୱୀକାର କରିବି ବୋଲି କହିଲେ, ସ୍ୱୀକାର କଲେ, ତାହିଁରେ ତୁମେ ମୋର ମାନେ ପାପ ଘଟିତ ଅଧର୍ମ କ୍ଷମା କର। ଦେଖ, ମୁଁ ସ୍ୱୀକାର କରିବି, ଲୁଚେଇବି ନାହିଁ, ସ୍ୱୀକାର କରିବି, ମୋର ପାପ ସବୁ କ୍ଷମା କର ବୋଲି ଦାଉଦ ମହାରାଜ ପ୍ରାର୍ଥନା କରିଥିଲେ ସେଠି। ଆମେ ସେ କ'ଣ କରିବା ଅଛି? ଆମେ ସେ ସ୍ୱୀକାର କରିବା ଅଛି ପାପ। ସେତେବେଳେ ପ୍ରଭୁ ମଧ୍ୟ ଆମର ପାପ ସବୁକୁ କ୍ଷମା କରିବେ। ମୋର ପ୍ରିୟ ଲୋକମାନେ, ସ୍ୱୀକାର ଲୁଚେଇବାର ନାହିଁ। ଆମେ କେତେକୁ ଲୁଚେଇ ଦେଇଥିବେ, ଅଧର୍ମ କରିବେ, ପାପ କରିବେ, ମିଛ କଥା କହିବେ, ପାପରେ ରହିବେ, ସବୁ ସାଂସାରିକ ପାପ ରହିବେ ସିନା, ଲୁଚେଇ ଦେବେ, ସେସବୁ କହିବେ ନାହିଁ। ତାହେଲେ ତୁମେ କ୍ଷମା ପାଇପାରିବ ନାହିଁ ପ୍ରିୟ ଲୋକମାନେ। ଲୁଚେଇଲେ କ୍ଷମା ଦୟା ପାଇପାରିବ ନାହିଁ। ସେଟା ନ ଲୁଚେଇକି କହିକି ସ୍ୱୀକାର କରିକି ଛାଡ଼ିଦେଲେ ପ୍ରଭୁଠାରେ ଆମେ କ୍ଷମା, ଦୟା, ଆଶୀର୍ବାଦ ପାଇପାରିବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ମାଥ୍ୟୁ 3 ତାର 4-5ରେ ଆମେ ଯେତେବେଳେ ପଢ଼ୁଛୁ, ମାଥ୍ୟୁ 3 ଦେଖନ୍ତୁ, ମାଥ୍ୟୁ 3 ଅଧ୍ୟାୟ ତାର 4-5। ସେଇ ଯୋହନ ଅଟଲୋମର ବସ୍ତ୍ର ପିନ୍ଧୁଥିଲେ, ଆପଣା କଟିରେ ଚର୍ମ ପାଟୁକା ବାନ୍ଧୁଥିଲେ, ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ ଓ କ୍ୟାବର ବୃକ୍ଷର ଫଳ ଓ ବନମଧୁ ଥିଲା। ସେତେବେଳେ ଜେରୁସାଲାମ ଓ ସମଗ୍ର ଯିହୁଦୀ ପ୍ରଦେଶ ପୁଣି ଯର୍ଦ୍ଦନ ନିକଟରେ ସମସ୍ତ ଅଞ୍ଚଳ କେତେକ ବାହାରି ତାଙ୍କ ନିକଟରେ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନରେ ବାପ୍ତିଜିତ ହେଲେ। ଦେଖ, ଯୋହନ କେମିତି ବାପ୍ତିଜକ ଯୋହନ କେମିତି ରହୁଥିଲେ ଆମେ ଦେଖିପାରିବା। କେତେ ଲୋକ ଆସିକି ପାପକୁ ସ୍ୱୀକାର କରିକିରି ବାପ୍ତିସ୍ମ ସେମାନେ ନେଇଛନ୍ତି। ପାପକୁ ସ୍ୱୀକାର ନ କଲେ ଆମେ ବାପ୍ତିସ୍ମ ନେଇପାରିବା ନାହିଁ। ପାପକୁ ସ୍ୱୀକାର କଲା ପରେ ଏକା ଆମେ ବାପ୍ତିସ୍ମ ନେବାର ଅଛି। ଆମେ ସମସ୍ତ ପାପକୁ ସ୍ୱୀକାର କଲେ, ସେମାନେ ସ୍ୱୀକାର କଲା ପରେ ବାପ୍ତିସ୍ମ ନେଲେ ମୋର ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ତାପରେ ଦେଖିବା ହେବ୍ରି 2 ତାର 12ରେ, ହେବ୍ରି 2:12ରେ ଆମେ କ'ଣ ଦେଖିପାରିବୁ ପ୍ରିୟ ଲୋକମାନେ? ହେବ୍ରି ପୁସ୍ତକ 2 ତାର 12ରେ ପ୍ରଭୁ କ'ଣ କହୁଛନ୍ତି ସେଠି? ହେବ୍ରି 2:12ରେ ଆମେ ଯେତେବେଳେ ପଢ଼ୁଛୁ କ'ଣ ଲେଖା ହେଇଛି? ଯେପରି ସେ କହନ୍ତି, ମୁଁ ଆପଣା ଭ୍ରାତୃଗଣଙ୍କ ନିକଟରେ ତୁମ ନାମ ଘୋଷଣା କରିବି, ସମାଜ ମଧ୍ୟରେ ତୁମର ପ୍ରଶଂସା ଗାନ କରିବି। ଦେଖ, ନିକଟରେ ତୁମ ନାମ ଘୋଷଣା କରିବି, ସମସ୍ତଙ୍କ ଆଗରେ ତୁମର ନାଁ ଘୋଷଣା କରିବି ଆଉ ସମାଜ ମଧ୍ୟରେ ତୁମର ପ୍ରଶଂସା କରିବି ବୋଲି କହୁଛନ୍ତି କିଏ ପ୍ରିୟ ଲୋକମାନେ? ଏବ୍ରୀ ରଚକ ପ୍ରିୟ ଲୋକମାନେ ସେଟା କହିଛନ୍ତି। ମୋର ପ୍ରିୟ ଲୋକମାନେ, ଯେତେବେଳେ ଆମେ ଦେଖିପାରିବା ମାନେ ଯାକୁବ 5 ତାର 16ରେ ଯେତେବେଳେ ଦେଖିବା, ଯାକୁବ 5 ତାର 16ରେ, ଯାକୁବ ପୁସ୍ତକ 5 ତାର 16ରେ ଆମେ କ'ଣ ପଢ଼ିପାରିବା ପ୍ରିୟ ଲୋକମାନେ? ଦେଖିପାରିବା ଏଠି, ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଦେଖ, ପରସ୍ପର ନିକଟରେ ପାପକୁ ସ୍ୱୀକାର କର, ବୁଝିପାରୁଛନ୍ତି ନା? ଆହୁରି ସୁସ୍ଥ ହେବା ପାଇଁ ପରସ୍ପରକୁ ପ୍ରାର୍ଥନା କର, ନାଇଁ କି? ବୁଝିଲ ନା? ସୁସ୍ଥ ହେବା ନିମନ୍ତେ ପରସ୍ପରକୁ ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତି ପ୍ରାର୍ଥନା ଅନେକ କାର୍ଯ୍ୟ ସାଧକ କରିପାରେ ବୋଲି ଲେଖା ହେଇଛି। ପରସ୍ପର ପାପ ସ୍ୱୀକାର କରିବାର ଅଛି। ଆମ ଖ୍ରୀଷ୍ଟୀୟ ଭାଇ ଭଉଣୀ ମଣ୍ଡଳୀର ସଭ୍ୟ ଲୋକମାନଙ୍କ ସାମ୍ନାରେ ମଧ୍ୟ ଆମେ ପାପକୁ ସ୍ୱୀକାର କରିବାର ଅଛି, ସ୍ୱୀକାର କରିବାର ଅଛି ପ୍ରିୟ ଲୋକମାନେ। ଦେଖ, ପ୍ରଥମ ଆଦାମ ପାପ କଲା, ମାତ୍ର ସେ ମାନେ ତାପରେ ଦ୍ୱିତୀୟ ଆଦାମ ପ୍ରଭୁ ଯୀଶୁ ଦ୍ୱାରା ଆମେ ଧାର୍ମିକତା ହେଲୁ। ପ୍ରିୟ ଲୋକମାନେ, ଆମେ ଆଶୀର୍ବାଦ ପାଇବାର ଅଛି ବୋଲେ ଆମେ ଆଜ୍ଞାକାରୀ ହେବାର ଅଛି। ମାନେ ସେତେବେଳେ ପ୍ରଭୁ ଆମକୁ କ'ଣ କରିବେ? ମାନେ ପ୍ରଭୁ ଆମକୁ ଗୌରବ ଦେବେ, ମହିମା ଦେବେ, ଆମକୁ ଜଗତର ଜ୍ୟୋତି କରିବେ। ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି। ମାନେ ଦାଉଦ ମଧ୍ୟ ପ୍ରଭୁକୁ ସେ ସ୍ୱୀକାର କଲା, ପ୍ରଭୁଙ୍କର ଅନୁଗମନ କଲା, ସେ ପାପକୁ ସ୍ୱୀକାର କଲା। ମାନେ ଫାର୍ଷ୍ଟ ଆମର ପାପ ଫାର୍ଷ୍ଟ ପ୍ରଭୁ ସାମ୍ନାରେ ଆମେ ସ୍ୱୀକାର କରିବା ଅଛି। ଦ୍ୱିତୀୟ ହେଉଛି ଆମର ପାପ ପବିତ୍ର ସାଧୁମାନଙ୍କ ସାମ୍ନାରେ ସ୍ୱୀକାର କରିବା ଅଛି, ବା ପାଷ୍ଟରମାନଙ୍କ ସାମ୍ନାରେ ବା ପବିତ୍ର ପ୍ରେରିତମାନଙ୍କ ସାମ୍ନାରେ, ପବିତ୍ର ସାଧୁମାନଙ୍କ ସାମ୍ନାରେ ଆମର ପାପକୁ ସ୍ୱୀକାର। ତୃତୀୟ ହେଉଛି ଚର୍ଚ୍ଚରେ ଆମେ ପାପକୁ ସ୍ୱୀକାର କରିବା ଅଛି।
ଚତୁର୍ଥ ହେଉଛି ଆମର ବିଶ୍ୱାସୀ ଭାଇମାନ ପାଖରେ ଆମର ପାପକୁ ଆମେ ସ୍ୱୀକାର କରିବାର ଅଛି। ତାପରେ ହେଉଛି ମାନେ ଆମର ପାପକୁ ଲୁଚେଇ ରଖିବାର ନାହିଁ, ଆମର ପାପକୁ ସ୍ୱୀକାର କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଲୁଚେଇ ରଖିବାର ନାହିଁ, ପାପକୁ ସ୍ୱୀକାର କରିବାର ଅଛି। ହାଲେଲୁୟା। ଦେଖନ୍ତୁ, ତାପରେ ହିତୋପଦେଶ ତାର ଏଠି ଦେଖିପାରିବା 28 ତାର 13। ହିତୋପଦେଶ 28 ତାର 13ରେ ଆମେ ଏଠି ଦେଖିପାରିବା କ'ଣ? ହିତୋପଦେଶ 28 ତାର 13ରେ ଆମେ ଏଠି ଦେଖିପାରିବା କ'ଣ? ଦେଖନ୍ତୁ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ଯେ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ। ପୁଣି ଯେଉଁମାନେ ଅଧର୍ମ ଲୁଚାଉଛନ୍ତି ସେମାନେ ମଙ୍ଗଳ ପାଇବେ ନାହିଁ। ମୋର ପ୍ରିୟ ଲୋକମାନେ, ଆଜିକାଲି ଆମେ ଅଧର୍ମକୁ ଲୁଚେଇ ଦେଉଛୁ, କାହାକୁ କହୁନୁ, ଗୁପ୍ତ ପାପ କାହାକୁ କହୁନୁ, ଆମେ ଭିତରେ ଭିତରେ ଲୁକି ଦେଉଛୁ, କାହାକୁ ଆମେ କହୁନୁ, ମଣ୍ଡଳୀ ଆଗରେ କହୁନୁ, ପ୍ରଭୁ ଆଗରେ କହୁନୁ, ସାଧୁମାନଙ୍କ ଆଗରେ କହୁନୁ, ଗୁପ୍ତ ପାପ କରୁଛୁ, ମଙ୍ଗଳ ପାଇପାରିବ ନାହିଁ। ପ୍ରିୟ ଲୋକମାନେ, ପାପ ଯଦି ତୁମେ ଲୁଚେଇକି ରଖୁଛ ମଙ୍ଗଳ ପାଇବ ନାହିଁ, ବୁଝିଲେ ନା? ମଙ୍ଗଳ ପାଇବ ନାହିଁ। ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ପାପକୁ ସ୍ୱୀକାର କରି ତାପରେ ଛାଡ଼ବାର ଅଛି, ସେଇଟା ପୁନର୍ବାର ଆଉ କରିବାର ନାହିଁ, ବୁଝିଲେ ନା? ପାପ କ୍ଷମା ମାଗିଦେଲି, ଆହୁରି ପାପ କରିଦେଲି, ନାଇଁ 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 ନାଇଁ, ପାପକୁ କ୍ଷମା ମାଗିକି ସେଇଟା ଛାଡ଼ବାର ଅଛି ପୁରା, ସେତେବେଳେ ତମେ ଦୟା ପାଇବ, ମଙ୍ଗଳ ପାଇବ ସେତେବେଳେ। ବୁଝିପାରୁଛନ୍ତି ପ୍ରିୟ ଲୋକମାନେ? ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟ। ସେଇଟା ସ୍ୱୀକାର କରିବା ଅଛି ଆଉ ଛାଡ଼ବାର ଅଛି, ଦୁଇଟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ତାପରେ ପ୍ରେରିତ 5 ତାର 29ରେ ଆମେ ଯେତେବେଳେ ଦେଖୁଛୁ, ପ୍ରେରିତ 5 ତାର 29ରେ ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରେରିତ 5:29ରେ ଆମେ ଦେଖିପାରିବା, କିନ୍ତୁ ପିତର ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଦେଖନ୍ତୁ, ପିତର ଆଉ ଅନ୍ୟ ପ୍ରେରିତମାନେ କ'ଣ ଦେଲେ? ମନୁଷ୍ୟଙ୍କର ଆଜ୍ଞା ପାଳନ କରିବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞା ପାଳନ କରିବାଟା କର୍ତ୍ତବ୍ୟ, ଆମମାନଙ୍କର କାମ ସେଇଟା। ମଣିଷକୁ ଆମେ ଦେଖିବାର ନାହିଁ, ପରମେଶ୍ୱର ଯାହା ଆମେ କହୁଛନ୍ତି ତାହା ଆମେ କରିବାଟା ଆମର କାମ, ଆମର କର୍ତ୍ତବ୍ୟ ସେଇଟା। ପ୍ରଭୁଙ୍କ ପବିତ୍ର ନାମେ ଧନ୍ୟବାଦ ଦେଉ। ବୁଝିପାରୁଛନ୍ତି ନା? ସେଟା କର୍ତ୍ତବ୍ୟ ଆମମାନଙ୍କର। ମଣିଷର ପୂର୍ଣ୍ଣ କର୍ତ୍ତବ୍ୟ କ'ଣ? ପ୍ରଭୁକୁ ଭୟ କରି ପ୍ରଭୁଙ୍କ ଆଜ୍ଞା ଅନୁସାରେ ଚାଲିବାଟା ହେଉଛି ମଣିଷର ପୂର୍ଣ୍ଣ କର୍ତ୍ତବ୍ୟ। ପ୍ରଭୁଙ୍କ ପବିତ୍ର ନାମ ଆମର ସେଇଟା କାମ, ଆମର ଡ୍ୟୁଟି ସେଇଟା। କିସଟା ମଣିଷ କହିବାଟା ନାହିଁ, ପରମେଶ୍ୱର ଯାହା ଆଜ୍ଞା ଆମକୁ ଦେଇଛନ୍ତି ସେଇଟା ଆମେ ପାଳନ କରିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଦ୍ୱିତୀୟ ତେସଲନିକୀୟ ତାପରେ 1 ତାର 8, ଦ୍ୱିତୀୟ ତେସଲନିକୀୟ 1 ତାର 8 ଯେତେବେଳେ ଆମେ ପଢ଼ୁଛୁ, ପଢ଼ିବା ଦ୍ୱିତୀୟ ଥେସଲନୀକୀୟ, ଏଠି ପ୍ରଭୁ କ'ଣ କହୁଛନ୍ତି ଏଠି? ଦ୍ୱିତୀୟ ଥେସଲନୀକୀୟ ତାର 1 ତାର 8, 1ର 8 କ'ଣ କହୁଛନ୍ତି ଏଠି? ପ୍ରିୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଆମେମାନେ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଦେଖ, ଯେଉଁମାନେ ପ୍ରଭୁକୁ ଜାଣନ୍ତି ନାହିଁ, ସେମାନେ ପ୍ରଭୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ, ନ୍ୟାୟ ବିଚାରରେ ଦଣ୍ଡ ଦେବେ। ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଭୁକୁ ଜାଣନ୍ତି ନାହିଁ, ତାଙ୍କର ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ଦଣ୍ଡ ପାଇବେ ସେମାନେ ସେତେବେଳେ। ବୁଝିପାରୁଛନ୍ତି ନା? ମୁଁ କହୁନାହିଁ, ବାଇବେଲ କହୁଛି ମୋର ପ୍ରିୟ ଲୋକମାନେ, ସେ ବିଚାର ସ୍ଥାନରେ ଦଣ୍ଡ ପାଇବେ ସେମାନେ। ସେଥିପାଇଁ ପ୍ରଭୁଙ୍କରକୁ ଜାଣିବାର ଅଛି, ପ୍ରଭୁଙ୍କର ବାଇବେଲ ଅନୁସାରେ ଧର୍ମଶାସ୍ତ୍ର ଅନୁସାରେ ଚାଲିବାର ଅଛି, ସେତେବେଳେ ସେ ରକ୍ଷା ପାଇବ ସେଠୁ। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମେ ଧନ୍ୟବାଦ। ରୋମୀୟ 11 ତାର 28ରେ ଆମେ ଯେତେବେଳେ ପଢ଼ୁଛୁ, ରୋମୀୟ 11 ତାର 28ରେ ଦେଖନ୍ତୁ କ'ଣ ଲେଖା ହେଇଛି। ସୁସମାଚାର ବିଷୟରେ ବିଚାର କଲେ ସେମାନେ ତୁମମାନଙ୍କ ସକାଶେ ବିରୋଧର ପାତ୍ର, କିନ୍ତୁ ନିର୍ବାଚନ ବିଷୟରେ ବିଚାର କଲେ ପିତୃପୁରୁଷଙ୍କର ସକାଶେ ପ୍ରିୟ ପାତ୍ର। ବୁଝିପାରୁଛନ୍ତି ନା? ସେଥିପାଇଁ ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବାର ଅଛି, ତାଙ୍କର ଆଜ୍ଞାକାରୀ ହେବାର ଅଛି ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ତାପରେ ଏଫିସୀୟ 1 ତାର 13, ଏଫିସୀୟ 1 ତାର 13, ଏଫିସୀୟ ଦେଖନ୍ତୁ ଏଫିସୀୟ 1, ଏଫିସୀୟରେ 1 ତାର 13ରେ କିଛି ଲେଖା ହେଇଛି ଦେଖନ୍ତୁ। ତାଙ୍କଠାରେ ତୁମମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣ ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞତା ପବିତ୍ର ଆତ୍ମା ଦ୍ୱାରା ମଧ୍ୟ ମାନେ ମୁଦ୍ରାଙ୍କିତ ହୋଇଅଛ। ବୁଝିଲେ ନା? ତାଙ୍କ ଦ୍ୱାରା ପ୍ରିୟ ଲୋକମାନେ ଦେଖ, ତାଙ୍କର ତୁମମାନେ ସୁଦ୍ଧା ସତ୍ୟ ବାକ୍ୟର ଅର୍ଥାତ୍ ସତ୍ୟ ବାକ୍ୟ ପ୍ରଭୁ ତୁମକୁ ଦେଖାଇଲେ। ତାପରେ କ'ଣ? ତୁମମାନେ ପରିତ୍ରାଣ ସୁସମାଚାର ଶୁଣାଇଲେ, ତୁମମାନଙ୍କୁ ବିଶ୍ୱାସ କରି ପ୍ରତିଜ୍ଞାର ପବିତ୍ର ଆତ୍ମା ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ କଲେ। ପବିତ୍ର ଆତ୍ମା ଦ୍ୱାରା ମଧ୍ୟ ମୁଦ୍ରାଙ୍କନ କଲେ ପ୍ରିୟ ଲୋକମାନେ। ହାଲେଲୁୟା। ଦେଖନ୍ତୁ ଏଫିସୀୟ 6 ତାର 15ରେ ଦେଖିବା। ଏଫିସୀୟ 6 ତାର 15ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଶାନ୍ତିଦାତା ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ଶାନ୍ତିଦାୟକ ସୁସମାଚାର, ପୁଣି ପ୍ରିୟ ଶାନ୍ତିଦାୟକ ସୁସମାଚାର। ଦେଖ, ସୁସମାଚାର କେତେ ପ୍ରକାର ଅଛି, କେଉଁ କେଉଁ ସୁସମାଚାରକୁ ଆମେ ଅନୁଗମନ କରିବା ଅଛି। ପ୍ରଥମ ହେଉଛି ପରମେଶ୍ୱରଙ୍କର ସୁସମାଚାରକୁ ଆମେ ଅନୁଗମନ କରିବାର ଅଛି। ଦ୍ୱିତୀୟ ହେଉଛି ପରିତ୍ରାଣର ସୁସମାଚାରକୁ ଅନୁଗମନ କରିବାର ଅଛି। ତୃତୀୟ ହେଉଛି ଶାନ୍ତିର ସୁସମାଚାରକୁ ଅନୁଗମନ କରିବାର ଅଛି। ଚତୁର୍ଥ ହେଉଛି ମାନେ ପରମେଶ୍ୱରଙ୍କର ସୁସମାଚାରକୁ ଆମେ ମାନେ ଅନୁଗମନ କରିବାର ଅଛି। ମାନେ ମହିମାର ସୁସମାଚାରକୁ ଆମେ ଅନୁଗମନ କରିବାର ଅଛି। ଆଉ ମାନେ ଅନନ୍ତ କାଳୀନ ସୁସମାଚାର ମଧ୍ୟ ଆମେ ମାନେ ଗ୍ରହଣ କରିବା ଅଛି ବା ଅନୁଗମନ କରିବାର ଅଛି। ହାଲେଲୁୟା। ଦେଖ, ସେଥିପାଇଁ ଆମେ ପବିତ୍ର ବିବେକକୁ ଧରି ରଖିବାର ଅଛି, ଶୁଦ୍ଧ ବିବେକକୁ ଧରି ରଖିବାର ଅଛି, ଉତ୍ତମ ବିବେକକୁ ଧରି ରଖିବାର ଅଛି, ନିର୍ଦ୍ଦୋଷ ବିବେକକୁ ଧରି ରଖିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଆଉ ସତ୍ୟ ବିବେକକୁ ଆମେ ଧରି ରଖିବାର ଅଛି। ହାଲେଲୁୟା। ମାଥିଉ 24 ତାର 14ରେ ଯେତେବେଳେ ପଢ଼ୁଛୁ, ମାଥିଉ 24 ତାର 14 ଦେଖନ୍ତୁ। ମାଥିଉ 24ର 14ରେ କିସ୍ ଲେଖା ହେଇଛି ପ୍ରିୟ ଲୋକମାନେ ଦେଖନ୍ତୁ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟକ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ବୁଝିଲେ ନା? ସମସ୍ତ ଜାତି ସାକ୍ଷ୍ୟ ଦେବା ପାଇଁ ଏଇ ରାଜ୍ୟର ସୁସମାଚାର ପୁଣି ସାରା ଜଗତରେ ପ୍ରଚାର କରାହେବ। ହାଲେଲୁୟା। ତାପରେ ଯୁଗାନ୍ତ ହେବ। ପ୍ରଭୁଙ୍କ ପବିତ୍ର ନାମରେ। ରୋମୀୟ 1:1ରେ କିସ୍ ଲେଖା ହେଇଛି? ରୋମୀୟ 1:1ରେ ଦେଖନ୍ତୁ। ପାଉଲ ଖ୍ରୀଷ୍ଟଙ୍କ ଦାସ, ଆହୁତ ଜଣେ ପ୍ରେରିତ, ପୁଣି ଈଶ୍ୱରଙ୍କ ଆପଣା ପୁତ୍ର ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ନିଜେ ଯେଉଁ ସୁସମାଚାର ଧର୍ମଶାସ୍ତ୍ର ଆପଣ ଭାବବାଦୀମାନଙ୍କ ଦ୍ୱାରା ପୂର୍ବରେ ପ୍ରତିଜ୍ଞା କରିଥିଲେ, ସେ ସୁସମାଚାର ନିମନ୍ତେ ପୃଥକୀକୃତ। ଦେଖନ୍ତୁ, ପରମେଶ୍ୱରଙ୍କ ସୁସମାଚାର ପାଇଁ ପାଉଲ ପୃଥକୀକୃତ ହେଇଛନ୍ତି। ହାଲେଲୁୟା। ପୃଥକୀକରଣ ହେଇଛନ୍ତି ସେ, ମାନେ ରାଜ୍ୟର ସୁସମାଚାର, ମାନେ ସ୍ୱର୍ଗ ରାଜ୍ୟର ସୁସମାଚାର ପାଇଁ। ସେଥିପାଇଁ ପ୍ରିୟ ଲୋକମାନେ ଆମେ ଦେଖିପାରିବା। ତାପରେ ସେଥିପାଇଁ ଏକା ଆମେ ରେଡ଼ି ହେବା, ବିଶ୍ୱାସ କରିବା। ଦ୍ୱିତୀୟ କରିନ୍ଥୀୟ ତାର 4ର 4 ଆମେ ଯେତେବେଳେ ପଢ଼ୁଛୁ, ଦ୍ୱିତୀୟ କରିନ୍ଥୀୟ 4ର 4 କ'ଣ ଲେଖା ଅଛି? ଈଶ୍ୱର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକମାନଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥିପାଇଁ ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଦେଇଛି। ଗୌରବମୟ ସୁସମାଚାର ଯେପରି ନ ଜାଣିବେ, ଏଇ ଜଗତପତି ଶୈତାନ ସେମାନଙ୍କୁ ଅନ୍ଧ କରିଦେଇଛି। ପ୍ରିୟ ଲୋକମାନେ ଦେଖନ୍ତୁ, ଗୌରବମୟ ସୁସମାଚାର, ମହିମାମୟ ସୁସମାଚାର। ତାପରେ ଆମେ ଦେଖିବା ପ୍ରେରିତ 20 ତାର 24। ପ୍ରେରିତ 20 ତାର 24ରେ କ'ଣ କହୁଛନ୍ତି ଆମେ ଦେଖିବା ସେଠି। ପ୍ରେରିତ 20 ତାର 24ରେ, କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ, ଏଥିପାଇଁ ଈଶ୍ୱରଙ୍କ ଅନୁଗ୍ରହ ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ଅଗଣ୍ୟ ମାନ କରୁଅଛି। ଦେଖ, ଯେଉଁ ସୁସମାଚାର ଆମେ ପାଇଛୁ ସେଇଟା କରିବା ପାଇଁ ମୋର ପ୍ରାଣକୁ ମିଶା ଦେବି ବୋଲି ପାଉଲ କହୁଛନ୍ତି। ସେଥିପାଇଁ ଆମେ ମିଶା ଯେଉଁ ସୁସମାଚାର ଆମେ ଶୁଣୁଛୁ, ମାନେ ଆମେ ମଧ୍ୟ ପ୍ରଭୁଙ୍କର ଆଜ୍ଞାକାରୀ ହେବା, ପ୍ରଭୁଙ୍କର ମାନେ କ'ଣ ଇଚ୍ଛା ସେଟା ମାନେ ଆମେ ସତ୍ୟ ପ୍ରତିଷ୍ଠିତ ମାନେ ସେବାରେ ଆମେ ଆସିବା, ପ୍ରେରିତମାନଙ୍କ ଶିକ୍ଷାରେ ଆସିବା, ପ୍ରେରିତିକ ଶିକ୍ଷା ଜାଣିବା, ତାରେ ସ୍ଥିର ହେଇକି ରହିବା, ଅନୁଗ୍ରହ କରିବା ପ୍ରଭୁଙ୍କଠାରେ, ପ୍ରିୟ ଦାସମାନଙ୍କ ସହିତ, ସବୁ ସହିତ ଆମେ ତାଙ୍କର ଆଜ୍ଞାକାରୀ ହୋଇକି ଆମେ ସବୁ ଆଶୀର୍ବାଦ ପାଇବା। ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।